ସୈତାନ ସ୍ୱାମୀ ପିଟି ପିଟି ମାରିଦେଲା ନିଜ ଧର୍ମପତ୍ନୀକୁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଥା ପିରହାଟ ଥାନା ଅନ୍ତର୍ଗତ ବାରସର ପଞ୍ଚାୟତ ଅଧୀନସ୍ଥ ସାପଗାତିଆ ଗ୍ରାମରେ ଏହି ଗ୍ରାମର ଅଲେଖ ଦାସଙ୍କ ପୁତ୍ର ପପୁ ଦାସ ଗତ ବାଂଶଡ଼ା ଗ୍ରାମର ଉର୍ବଶୀ ଦାସଙ୍କୁ ବିବାହ କରିଥିଲେ। ଉଭୟଙ୍କର 7 ବର୍ଷର ଏକ ଝିଅ ଓ 3 ବର୍ଷର ପୁଅ ଅଛି। ତେବେ ଗତକାଲି ବିଳମ୍ବିତ ରାତିରେ ସୈତାନ ସ୍ୱାମୀ ପପୁ ଘରୋଇ କଳିକୁ ନେଇ ନିଜ ପତ୍ନୀ ଉର୍ବଶୀକୁ ପିଟି ପିଟି ମାରି ଦେଇଥିଲେ। ଗାଁ ଲୋକେ ପିରହାଟ ଥାନାକୁ ଖବର ଦେବାରୁ ପିରହାଟ ପୋଲିସ ଘଟଣାସ୍ଥଳକୁ ଯାଇ ଖସି ପଳାଉଥିବା ସ୍ୱାମୀ ପପୁ ଦାସକୁ ଆଣି ଥାନାରେ ଅଟକ ରଖିଛି। ଏ ରିପୋର୍ଟ ଲେଖା ହେବା ବେଳକୁ ଗାଁ ଦାଣ୍ଡରେ ଉର୍ବଶୀର ମୃତ ଶରୀର ପଡ଼ି ରହିଛି। ଆମେ ଆଉ ଥରେ କହି ରଖୁଛୁ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଥା ପିରହାଟ ଥାନା ଅନ୍ତର୍ଗତ ବାରସର ପଞ୍ଚାୟତ ଅଧୀନସ୍ଥ ସାପକାତିଆ ଗ୍ରାମରେ ଏହି ଗ୍ରାମର ଅଲେଖ ଦାସଙ୍କ ପୁତ୍ର ପପୁ ଦାସ ବାଂଶଡ଼ା ଥାନା ଅନ୍ତର୍ଗତ ବାଂଶଡ଼ା ଗ୍ରାମର ଉର୍ବଶୀ ଦାସଙ୍କୁ ବିବାହ କରିଥିଲେ। ଉଭୟଙ୍କର 7 ବର୍ଷର ଏକ ଝିଅ ଓ 3 ବର୍ଷର ପୁଅ ଅଛି। ତେବେ ଗତକାଲି ବିଳମ୍ବିତ ରାତିରେ ସୈତାନୀ ସ୍ୱାମୀ ପପୁ ଘରୋଇ କଳିକୁ ନେଇ ନିଜ ପତ୍ନୀ ଉର୍ବଶୀକୁ ପିଟି ପିଟି ମାରି ଦେଇଥିଲା। ଗାଁ ଲୋକେ ପିରହାଟ ଥାନାକୁ ଖବର ଦେବାରୁ ପିରହାଟ ପୋଲିସ ଘଟଣାସ୍ଥଳକୁ ଯାଇ ଖସି ପଳାଉଥିବା ସ୍ୱାମୀ ପପୁ ଦାସକୁ ଆଣି ଥାନାରେ ଅଟକ ରଖିଛି। ରିପୋର୍ଟ ଲେଖା ହେବା ବେଳକୁ ଗାଁ ଦାଣ୍ଡରେ ଉର୍ବଶୀର ମୃତ ଶରୀର ପଡ଼ି ରହିଥିଲା। ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।